ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ମୃଣାଳ। ପ୍ରଥମେ ମୁଖ୍ୟ ଖବର। ଭୁବନେଶ୍ୱର ଘଙ୍ଗାପାଟଣା ରାସ୍ତାକୁ ନେଇ ସସ୍ପେନ୍ସ ଜାରି। ମିଳିତ ତଦନ୍ତ ପାଇଁ ରାଜସ୍ୱ ଜଙ୍ଗଲ ବିଭାଗକୁ ନିର୍ଦ୍ଦେଶ। ଜମିପଟ୍ଟା ଚର୍ଚ୍ଚା ନେଇ ପ୍ରତିକ୍ରିୟା ରଖିଲେ ପ୍ରଣବ ବଳବନ୍ତରାୟ। କଳାଧନ ତଦନ୍ତ ସଂସ୍ଥା ଏସ୍ଆଇଟିର ଉପାଧ୍ୟକ୍ଷ ଜଷ୍ଟିସ୍ ପଶାୟତଙ୍କ ଓଡ଼ିଶା ଗସ୍ତ। ଓଡ଼ିଶାରେ କଳା ଟଙ୍କା ବିନିଯୋଗର ଖୋଳତାଡ଼ ପାଇଁ ଆସିଥିବା ସୂଚନା, କହିଲେ କନଫିଡେନ୍ସିଆଲ। ରାଜ୍ୟ କଂଗ୍ରେସରେ ଘନେଇଲା ବିବାଦ। ନିରଞ୍ଜନକୁ ବହିଷ୍କାର ପାଇଁ ସୋନିଆଙ୍କ ନିକଟରେ ଦାବି କଲେ ବରିଷ୍ଠ ନେତା ଶରତ ରାଉତ। ଜବାବ ରଖିଲେ ନିରଞ୍ଜନ। ଭୁବନେଶ୍ୱରରେ ବାଣିଜ୍ୟ ଶିଳ୍ପଭିତ୍ତିକ ଜାତୀୟ କର୍ମଶାଳା। ପୂର୍ବ ଭାରତରେ ଉତ୍ପାଦନ କ୍ଷେତ୍ର ମଜବୁତ ଉପରେ କେନ୍ଦ୍ର ବାଣିଜ୍ୟ ମନ୍ତ୍ରୀଙ୍କ ଗୁରୁତ୍ୱ। ରାଜ୍ୟର ଆଭିମୁଖ୍ୟ ରଖିଲେ ନବୀନ। କେନ୍ଦ୍ରୀୟ ଡେପୁଟେସନ ପାଇଁ ବାହାରିଲା 58 ଆଇଏଏସ୍ଙ୍କ ତାଲିକା। ଓଡ଼ିଶା କ୍ୟାଡରର 4 ଜଣଙ୍କ ଭିତରେ ଅଛି ଅରବିନ୍ଦ ପାଢ଼ୀ, ଉଷା ପାଢ଼ୀ ଓ ଶାଶ୍ୱତ ମିଶ୍ରଙ୍କ ନାଁ। ଏବଂ ଅସୁରକ୍ଷିତ ଶୈଶବ, ଜଗତସିଂହପୁର ଓ ଗଞ୍ଜାମରେ ନାବାଳିକାଙ୍କୁ ଦୁଷ୍କର୍ମ ପରେ ହତ୍ୟା ଅଭିଯୋଗ। ଓଟିଭିର ଅଭିଯାନ ମୋତେ ହସିବାକୁ ଦିଅକୁ ସମର୍ଥନ ଦେଲେ ସେଲିବ୍ରିଟି। ବିସ୍ତୃତ ଖବରକୁ ଭୁବନେଶ୍ୱର ଉପକଣ୍ଠ ଘଙ୍ଗାପାଟଣା ଅଞ୍ଚଳରେ ରାସ୍ତା ନିର୍ମାଣ ନେଇ ସସ୍ପେନ୍ସ ଲାଗି ରହିଥିବା ବେଳେ ଏହାର ଯୁଗ୍ମ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ରାଜସ୍ୱ ବିଭାଗ ଓ ଜଙ୍ଗଲ ବିଭାଗ ମିଳିତ ଭାବେ ତଦନ୍ତ କରି ରିପୋର୍ଟ ଦେବା ପରେ କାର୍ଯ୍ୟାନୁଷ୍ଠାନ କରାଯିବ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ।
ରହସ୍ୟମୟ ରାସ୍ତା। ଭୁବନେଶ୍ୱର ଉପକଣ୍ଠ ଘଙ୍ଗାପାଟଣା ଜଙ୍ଗଲରେ ଏହି ରାସ୍ତା ତିଆରି କରୁଥିଲା କିଏ? ରାଜ୍ୟ ସରକାରଙ୍କର କେଉଁ ବିଭାଗ ନା ଆଉ କେହି? 4 ଦିନର ତନାଘନା ପରେ ଏ ରହସ୍ୟରୁ ପର୍ଦ୍ଦା ହଟିନି। ସେପଟେ ଏହି ଘଟଣାରେ ମିଳିତ ଭାବେ ତଦନ୍ତ କରିବ ଜଙ୍ଗଲ ଓ ରାଜସ୍ୱ ବିଭାଗ। ତଦନ୍ତ ରିପୋର୍ଟ ଆଧାରରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ। ସେପଟେ ଏହି ବିବାଦୀୟ ରାସ୍ତା ଅନାବାଦୀ ନା ପାହାଡ଼ ଜମିରେ ତିଆରି ହୋଇଛି, ସେ ନେଇ ଏକ ଜଏଣ୍ଟ ଭେରିଫିକେସନ ଓ ଡିମାର୍କେସନ ପାଇଁ ଡିଏଫ୍ଓ ଚିଠି ଲେଖିଛନ୍ତି ଖୋର୍ଦ୍ଧା ଜିଲ୍ଲାପାଳ ଓ ଭୁବନେଶ୍ୱର ତହସିଲଦାରଙ୍କୁ। ଖୋର୍ଦ୍ଧା ଜିଲ୍ଲାପାଳ, ବିଡିଓ ଓ ତହସିଲଦାରଙ୍କ ରିପୋର୍ଟ ଆସିବା ପରେ ଏନେଇ ସରକାରଙ୍କୁ ରିପୋର୍ଟ ପ୍ରଦାନ କରିବେ ବୋଲି ସୂଚନା ଦେଇଛନ୍ତି।
ସେ ବିଷୟରେ ମୋ କତିକି ବି ଅଭିଯୋଗ ଆସିଥିଲା ଏବଂ ଖବରକାଗଜରେ ବି ମୁଁ ତ ପଢ଼ିଲି ଯେ there is a confusion whether it is revenue land or forest land. So I have requested for a joint verification by forest and revenue together. All sorts of steps will be taken to ensure that what is the present position of the land, କିଏ who is in possession, ଏ ସବୁ ବିଷୟରେ ତଦନ୍ତ ଆମେ କରୁଛୁ ଏବଂ ତଥ୍ୟ ଯୋଗାଡ଼ କରିସାରିଲା ପରେ ତାପରେ ସେ ବିଷୟରେ ଯାହା କହିବୁ।
ସେପଟେ ଏହି ଜମି ବା ରାସ୍ତା ନିର୍ମାଣ ସମ୍ପର୍କରେ ସେ ଅବଗତ ଥିଲେ କି ନାହିଁ, ସେ ନେଇ ପ୍ରତିକ୍ରିୟା ରଖିଛନ୍ତି ପୂର୍ବତନ ରାଜସ୍ୱ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର।
ଜମି ପଟ୍ଟା ମୁଁ ଦିଏନି, ରାଜ୍ୟ ସରକାର ଦିଅନ୍ତି ନାହିଁ, ରାଜ୍ୟ ସରକାରଙ୍କ ପକ୍ଷରୁ ତହସିଲଦାରମାନେ ଦିଅନ୍ତି।
ଜଙ୍ଗଲ ଜମି ଏବଂ ଟ୍ରାଇବାଲ ଜମି ସାର୍ କିଣା ହେଇଛି ସେଟା ସାର୍?
ଜଙ୍ଗଲ ଜମିକି ପାଇଁ ପଟ୍ଟା ଦେଇପାରିବେନି, ଜଙ୍ଗଲ ଜମି ପାଇଁ ପଟ୍ଟା ଦେଇପାରିବା ନାହିଁ। ମୋ ନଲେଜରେ ନାହିଁ କି ମୁଁ ଜାଣିନି ମୋଟେ।
ଜଙ୍ଗଲ ଭିତରକୁ ପାଖାପାଖି 3 କିଲୋମିଟର ଯାଏ ତିଆରି ହେଉଥିଲା ଏମିତି ଓସାରିଆ ରାସ୍ତା। ଜେସିବି ଲଗାଇ ମାଟି ଉଠାଯାଇଥିବା ଏ ଦୃଶ୍ୟରୁ ବେଶ ସ୍ପଷ୍ଟ ବି ହେଉଛି।
ରାସ୍ତା ତିଆରି ପାଇଁ ଜେସିବି ଠାରୁ ଆରମ୍ଭ କରି ଟ୍ରାକ୍ଟର ଓ ଟ୍ରକ୍ ବ୍ୟବହାର କରାଯାଇଥିଲା। କିନ୍ତୁ ଏ ରାସ୍ତାକୁ କିଏ ତିଆରି କରୁଥିଲା ଓ କାହା ପ୍ରୋତ୍ସାହନରେ ତିଆରି କରାଯାଉଥିଲା, ତାହା ଏବେ ରହସ୍ୟ ଘେରରେ।
ପୂର୍ବରୁ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର ଏ ରାସ୍ତା ତାଙ୍କ ବିଭାଗର ନୁହେଁ ବୋଲି ସ୍ପଷ୍ଟ କରିଥିଲେ। ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ମଧ୍ୟ କହିଥିଲେ, ଯେଉଁ ଜଙ୍ଗଲ ଦେଇ ରାସ୍ତା ଯାଉଛି ତାହା ସଂରକ୍ଷିତ କିମ୍ବା ଗ୍ରାମ୍ୟ ଜଙ୍ଗଲ ଅନ୍ତର୍ଭୁକ୍ତ ନୁହେଁ। ତେବେ ଏହି ରାସ୍ତା କାମ ପାଇଁ ପଲ୍ଲୀ ସଭା ଡକାଯାଇଥିଲା। ତେବେ ଏନେଇ ପଞ୍ଚାୟତିରାଜ ବିଭାଗ କିଛି ପ୍ରତିକ୍ରିୟା ରଖିନଥିଲା। ସେପଟେ ଏହି ରାସ୍ତାକୁ ନେଇ ରାଜନୀତି ବି ଜୋର ଧରିଛି।
ସରକାର କହୁଛନ୍ତି ସେଠି ରାସ୍ତା କିଏ କରିଛି ଆମେ ଜାଣୁନୁ। ସରକାର କହୁଛନ୍ତି ସେଠି ବାଉଣ୍ଡ୍ରି ୱାଲ୍ କିଏ ଦେଲା ଆମେ ଜାଣୁନୁ। ବହୁ ପୂର୍ବରୁ ଲିଖିତ ଆକାରରେ କମ୍ପ୍ଲେନ୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦିଆଯାଇଛି ଏବଂ ସେ ପାଇଛନ୍ତି, ଜାଣି ଶୁଣିକିରି ଚୁପ୍ ରହିଛନ୍ତି। ଦୁର୍ନୀତିଗ୍ରସ୍ତ ମନ୍ତ୍ରୀ, ବିଧାୟକ, ଏମ୍ପି ମାନଙ୍କୁ ସେ ଘଣ୍ଟ ଘୋଡ଼ଉଛନ୍ତି।
ରାସ୍ତା ତ ହେଇଛି, ବର୍ତ୍ତମାନ ସେ ରାସ୍ତାକୁ ଭାଙ୍ଗିବା ପାଇଁ ଚେଷ୍ଟା କଲେଣି। ଆଚ୍ଛା, ସେ ରାସ୍ତାଟା ହେଇଛି ଯେଉଁମାନଙ୍କ ଜମିକୁ, ସେଇଟା କାହାରି ପୈତୃକ ଜମି ନୁହେଁ, ସେ ସରକାରୀ ଜମି, ଜଙ୍ଗଲ ଜମି ବେଆଇନ ଭାବରେ ନିଜ ନାଁରେ କରେଇଛନ୍ତି। ଏହିପରି ବେଆଇନ କାରବାର କରୁଥିବା ଲୋକମାନେ ନିଶ୍ଚୟ ଗରିବ ଲୋକ, ଅଭାବରେ ପଡ଼ି କରୁଛନ୍ତି। ତେଣୁ ତାଙ୍କୁ ଗୋଟେ BPL card ନବୀନ ବାବୁ କରିଦିଅନ୍ତୁ। ଏମାନଙ୍କୁ ଜେଲଖାନା ପଠାଇବା କଥା।
ଭୁବନେଶ୍ୱରରୁ ରମେଶ ରଥ, ସତ୍ୟଜିତ ମିଶ୍ର ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଗୋଟେ ଘଙ୍ଗାପାଟଣାରେ ତାଙ୍କ ନାଁରେ ଜମି ପଟ୍ଟା ଥିବା ନେଇ ହୋଇ ଆସୁଥିବା ଚର୍ଚ୍ଚା ଉପରେ ପ୍ରତିକ୍ରିୟା ଦେଇଛନ୍ତି ବିଧାୟକ ପ୍ରଣବ ବଳବନ୍ତରାୟ।
ନାଇଁ, ଘଙ୍ଗାପାଟଣା ଯେଉଁ ଜମି ବିଷୟରେ କହୁଛନ୍ତି ସେଇଟା ଗୋକର୍ଣ୍ଣେଶ୍ୱର ଚାରିଟେବଲ୍ ଟ୍ରଷ୍ଟର କିଣାଯାଇଥିଲା ଏବଂ ସେଇଟା କିଣାଯିବା ବେଳେ ବାଜେ ଫସଲ ଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ 2012 ମସିହାରେ ସେଇଟା ବିକ୍ରି ବି ହେଇଯାଇଛି। ଶିକ୍ଷାନୁଷ୍ଠାନ ପାଇଁ କିଣା ହେଇଥିଲା ଏବଂ ପରବର୍ତ୍ତୀ ଷ୍ଟେଜରେ ସେଇଟା ଶିକ୍ଷାନୁଷ୍ଠାନ ପାଇଁ କାର୍ଯ୍ୟକ୍ରମ ହେଲାନି, ସେଥିପାଇଁ ବିକ୍ରି ହେଇଗଲା।
ନିଶ୍ଚୟ, ଯେତେବେଳେ କିଣିଥିଲି ମୋ ଆଗରେ ଏବଂ ମୁଁ ତାକୁ ଦାଖଲ ଖାରଜ କରିଥିଲି, ମୋ ନାଁରେ ତ ନୁହେଁ, ସେଟା ଆମ ଟ୍ରଷ୍ଟ ନାଁରେ ଥିଲା, ଗୋକର୍ଣ୍ଣେଶ୍ୱର ଚାରିଟେବୁଲ ଟ୍ରଷ୍ଟ ନାଁରେ ଥିଲା। ଆଉ ମୁଁ ଜାଣିବାରେ ଯେପର୍ଯ୍ୟନ୍ତ ଜମି ଯିଏ କିଣେ ସିଏ ଯେପର୍ଯ୍ୟନ୍ତ ଦାଖଲ ଖାରଜ ନ କରେ ସେପର୍ଯ୍ୟନ୍ତ ମୋ ନାଁରେ ତାଙ୍କ ନାଁକୁ ହେଇନଥାଏ। ଏବଂ ହେଇପାରେ ଯିଏ ନେଇଛନ୍ତି ଯେହେତୁ କରିନଥିବେ ଯଦି, ସେଟା ବି ମୁଁ ଆପଣଙ୍କୁ କ୍ଲିଅର ଲେଖିକି ଦେଇଛି। ରାସ୍ତା ବିଷୟରେ ମୁଁ କହିପାରିବିନି, ରାସ୍ତା କିଏ କରିଛି କହିପାରିବିନି।
ସେ ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଖବରକୁ, କଳାଧନ ମାମଲାରେ ତଦନ୍ତ କରୁଥିବା ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ ଏସ୍ଆଇଟିର ଭାଇସ୍ ଚେୟାରମ୍ୟାନ୍ ଅରିଜିତ ପଶାୟତ ଓଡ଼ିଶା ଗସ୍ତରେ। ମିଳିଥିବା ସୂଚନା ଅନୁସାରେ କଳାଧନ ମାମଲାରେ ଖୋଳତାଡ଼ ପାଇଁ ଓଡ଼ିଶା ଆସିଛନ୍ତି ଜଷ୍ଟିସ୍ ପଶାୟତ। ତେବେ ଭୁବନେଶ୍ୱର ବିମାନ ବନ୍ଦରରେ ଓଡ଼ିଶା ଗସ୍ତ ସମ୍ପର୍କରେ ପଚରାଯିବାରୁ ସେ କହିଛନ୍ତି ଯେ ଏହା କନଫିଡେନ୍ସିଆଲ। ପୂର୍ବରୁ ଓଟିଭିକୁ ନୂଆଦିଲ୍ଲୀରେ ଏକ ସାକ୍ଷାତକାରରେ ଜଷ୍ଟିସ୍ ପଶାୟତ କହିଥିଲେ ସେ ଓଡ଼ିଶା ଆସିବେ ଏବଂ ଏହି ଅଫିସିଆଲ କାମ କରିବେ। ଚିଟ୍ଫଣ୍ଡ ରେଡ୍ ଏବଂ ଖଣି ଦୁର୍ନୀତି ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ଜଷ୍ଟିସ୍ ପଶାୟତଙ୍କ ଓଡ଼ିଶା ଗସ୍ତ ନେଇ କଳ୍ପନା ଜଳ୍ପନା ପ୍ରକାଶ ପାଇଛି। ଚିଟ୍ଫଣ୍ଡ କି ବେଆଇନ ଖଣି କାରବାରରେ କଳା ଟଙ୍କା ବିନିଯୋଗର ଖୋଳତାଡ଼ କରିବା ପାଇଁ ଜଷ୍ଟିସ୍ ପଶାୟତ ଓଡ଼ିଶା ଆସିଥିବା ଚର୍ଚ୍ଚା ହେଉଛି। ଓଡ଼ିଶାରେ ଖଣି ଦୁର୍ନୀତିର ତଦନ୍ତ କରି ରିପୋର୍ଟ ପ୍ରଦାନ କରିଥିବା ଜଷ୍ଟିସ୍ ଏମ୍.ବି. ଶାହା କଳାଧନର ତଦନ୍ତ ପାଇଁ ଗଠିତ ଏସ୍ଆଇଟିର ଚେୟାରମ୍ୟାନ୍ ଅଛନ୍ତି। ତେବେ ଏସ୍ଆଇଟି ଭାଇସ୍ ଚେୟାରମ୍ୟାନ୍ କେଉଁ ସ୍ଥାନକୁ ଯିବେ ଏବଂ କାହାକୁ ପଚରାଉଚରା କରିବେ ସେ ନେଇ କିଛି ସ୍ପଷ୍ଟ ସୂଚନା ମିଳିନାହିଁ।
ସେଇଟା ତ କନଫିଡେନ୍ସିଆଲ, କିନ୍ତୁ ମୁଁ ଯାଉଛି। ମୁଁ ଓଡ଼ିଶାରେ ଆକ୍ଚୁଆଲି 3 ଦିନ ରହିବି, ତାରି ଭିତରେ I will do this official work.
ରାଜ୍ୟ କଂଗ୍ରେସରେ ବିବାଦ ଘନେଇଲା। ନିଜ ପରାଜୟ ପାଇଁ ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କୁ ଦାୟୀ କରି ତାଙ୍କୁ ଦଳରୁ ବହିଷ୍କାର କରିବା ପାଇଁ ସୋନିଆ ଗାନ୍ଧୀଙ୍କ ନିକଟରେ ଦାବି କରିଛନ୍ତି ଦଳର ମୁଖପାତ୍ର ଶରତ ରାଉତ। ଜବାବରେ ନିରଞ୍ଜନ କହିଛନ୍ତି ଯେ ଏପରି କିଛି ଲୋକଙ୍କ ପାଇଁ କଂଗ୍ରେସ ତଳକୁ ତଳକୁ ଯାଉଛି।
ଘନେଇଲା ବିବାଦ। ସୁକିନ୍ଦାରେ ନିଜ ପରାଜୟ ପାଇଁ ଶରତ ରାଉତ ଦାୟୀ କଲେ ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କୁ। ଏପରିକି ଦଳର ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ଭେଟି ନିରଞ୍ଜନଙ୍କୁ ଦଳରୁ ବହିଷ୍କାର ପାଇଁ ଦାବି କଲେ। ଏହାର ଏକ ଛିଟା ଦେଖିବାକୁ ମିଳିଥିଲା ଏପ୍ରିଲ 22ରେ କଂଗ୍ରେସ ଭବନରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ। ସେଠାରେ ପିସିସି ସଭାପତି ଜୟଦେବ ଜେନା କହିଥିଲେ ଯେ ଦଳର କିଛି ବରିଷ୍ଠ ନେତା ଦଳୀୟ ପ୍ରାର୍ଥୀଙ୍କୁ ହରାଇବାକୁ ଚେଷ୍ଟା କରିଛନ୍ତି। ଶୁଣନ୍ତୁ ଶରତ ଓ ନିରଞ୍ଜନଙ୍କ କଥା କଟାକଟି।
ମୁଁ ନାଁ ନେଇକି କହିଛି, ଯେଉଁମାନେ ମୋ ବିରୁଦ୍ଧରେ କାମ କରିଥିଲେ, ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ ହରାଇବା ପାଇଁ ସେଠି ଚେଷ୍ଟା କରିଥିଲେ, ସେମାନଙ୍କ କଥା ମୁଁ କହିଛି। ମୋ ଅସୁବିଧା ମୁଁ ଜଣେଇଛି ମ୍ୟାଡ଼ାମକୁ।
କୋଉ କୋଉ ନେତାମାନେ ସେମାନେ ଯୋଉମାନେ ହରାଇଛନ୍ତି ଆପଣଙ୍କର?
ମୁଁ କହିଛି ସେମାନେ ବହୁତ ସେଠି କାମ କରିଛନ୍ତି। ତାଙ୍କ ଭିତରେ ପ୍ରମୁଖ ହେଲେ ଶ୍ରୀ ନିରଞ୍ଜନ ପଟ୍ଟନାୟକ, ସେ ପୂର୍ବତନ ପିସିସି ଚିଫ୍। ସିଏ ସେଠି ଦଳକୁ ହରାଇବା ପାଇଁ ସବୁ ପ୍ରକାର ସେଠି ବ୍ୟବସ୍ଥା କରିଛନ୍ତି। ଦଳରୁ ଜଣେ ବିଦ୍ରୋହୀ ପ୍ରାର୍ଥୀ ଠିଆ କରିଛନ୍ତି। ଆମ ଓଡ଼ିଶା ପାର୍ଟିକି ସେଠି ସାହାଯ୍ୟ କରିଛନ୍ତି। କଂଗ୍ରେସ ଲୋକଙ୍କୁ ଭୋଟ ନ ଦେବା ପାଇଁ କଂଗ୍ରେସକୁ ସେମାନଙ୍କୁ ପ୍ରରୋଚିତ କରିଛନ୍ତି। ସେଇଭଳି ଲୋକଙ୍କୁ ଦଳରୁ ବହିଷ୍କାର କରିବା ପାଇଁ ମୁଁ ଦୃଢ଼ ଦାବି କଲି।
ମୁଁ ଏଥର ହରେଇଦେଲି, ଆଉ ଚାରିଥର ଯେଉଁ ହାରିଥିଲେ ତାଙ୍କୁ କିଏ ହରେଇଥିଲା? ସେଇ କନଷ୍ଟିଚୁଏନ୍ସିରୁ ଆଉ ଚାରିଥର ସେ ହାରିଥିଲେ ନା ନାହିଁ? ସେ ଏଇଆ କରି କରି ତ MP ଗୋଟିଏ ମିଳିଲା ନାହିଁ, 16ଟି MLA ମିଳିଲେ। ଆହୁରି କଂଗ୍ରେସକୁ ଦୁର୍ବଳ କରିବାକୁ ଚାହୁଁଛନ୍ତି। କିଛି ଲୋକ ଯାଉଛନ୍ତି କ'ଣ ନା ନିରଞ୍ଜନ ପଟ୍ଟନାୟକକୁ ଆଉଥରେ କରିଦିଆଯାଉ, ଆଉ କିଛି ଲୋକ ଯାଉଛନ୍ତି କ'ଣ ନା ନିରଞ୍ଜନ ପଟ୍ଟନାୟକକୁ ପାର୍ଟିରୁ ବାହାର କରିଦିଅ। ଏଇଥିରେ ଦଳଟା ଗଢ଼ିବ? ହଁ, ସେମାନେ କେତେଜଣ ଲୋକ ଅଛନ୍ତି ଆମ ଦଳ ଭିତରେ ଯିଏକି ଦଳଟା ମଜବୁତ ହଉ, ଦଳଟା ଆହୁରି ଷ୍ଟ୍ରଙ୍ଗର ହଉ, ଅଧିକ ଲୋକ କେମିତି ଜିତନ୍ତୁ, କଂଗ୍ରେସ ଦଳଟା କେମିତି ଆଦୃତ ହୁଅନ୍ତୁ, ସେ ଚିନ୍ତା ନାହିଁ, କେବଳ ନିଜ ଚିନ୍ତାରେ ଅଛନ୍ତି। ଛାଡ଼ନ୍ତୁ, ଏଇଟା ବାଜେ କଥା।
କିଛି ବରିଷ୍ଠ ବ୍ୟକ୍ତି, ଈର୍ଷାନ୍ୱିତ ବ୍ୟକ୍ତି, ଯେଉଁମାନେ ଦଳକୁ ଆଗରେ ନ ଦେଖି ନିଜର ସ୍ୱାର୍ଥକୁ ଆଗରେ ଦେଖନ୍ତି, ସେମାନେ ଏ କାର୍ଯ୍ୟ କରିଛନ୍ତି। ତାଙ୍କ ବିରୁଦ୍ଧରେ ବହୁ ଅଭିଯୋଗ ଆସିଛି। ମୁଁ ତାକୁ ତଦାରଖ କରୁଛି ଏବଂ ତୁରନ୍ତ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି।
ଭୁବନେଶ୍ୱର ସତ୍ୟଜିତ ମିଶ୍ରଙ୍କ ସହ ନୂଆଦିଲ୍ଲୀରୁ କ୍ଷୀରୋଦ ପାଢ଼ୀ, ଓଟିଭି।
ଓଡ଼ିଶାର ଉନ୍ନୟନରେ ଉତ୍ପାଦନ କ୍ଷେତ୍ରର ଅବଦାନ 40% ରହିଛି, ଯାହାକି ଜାତୀୟ ହାରଠାରୁ ଢେର ଅଧିକ। ତେବେ ଏହି କ୍ଷେତ୍ରକୁ ଆହୁରି ମଜବୁତ କରିବାର ଆବଶ୍ୟକତା ରହିଛି ବୋଲି ମତବ୍ୟକ୍ତ କରିଛନ୍ତି କେନ୍ଦ୍ର ଶିଳ୍ପ ବାଣିଜ୍ୟ ମନ୍ତ୍ରୀ ନିର୍ମଳା ସୀତାରମଣ। ଭୁବନେଶ୍ୱର ଆୟୋଜିତ ଦୁଇଦିନିଆ ଜାତୀୟ ସ୍ତରୀୟ କର୍ମଶାଳାକୁ ଉଦ୍ଘାଟନ କରି ଦେଶର ଅଭିବୃଦ୍ଧି ହାରକୁ ଅଧିକ ବଢ଼ାଇବା ପାଇଁ ମତ ଦେଇଛନ୍ତି ଶ୍ରୀମତୀ ସୀତାରମଣ।
ଦେଶର ପଶ୍ଚିମାଞ୍ଚଳରେ ଯେଭଳି ଭାବେ ଶିଳ୍ପ ଓ ଉତ୍ପାଦନର ପ୍ରଗତି ଘଟିଛି, ଠିକ୍ ସେହିଭଳି ଭାବେ ପୂର୍ବ ଭାରତରେ ମଧ୍ୟ ବିକାଶକୁ କେନ୍ଦ୍ର ସରକାର ଜୋର ଦେଉଛନ୍ତି।
ବର୍ତ୍ତମାନ ସମୟରେ ଥିବା ନିୟମଗୁଡ଼ିକ ଶିଳ୍ପ ପ୍ରତିଷ୍ଠା ପାଇଁ ସେତେଟା ସହାୟକ ହେଉନାହିଁ। ତେଣୁ ଏଗୁଡ଼ିକର ପରିବର୍ତ୍ତନ କରିବା ପାଇଁ କାର୍ଯ୍ୟ ଜାରି ରହିଛି ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ସୀତାରମଣ। କର୍ମଶାଳାରେ ଶିଳ୍ପ ପାଇଁ ବ୍ୟବସାୟ ପରିବେଶର ଉନ୍ନତିକରଣ, ଭିତ୍ତିଭୂମିର ବିକାଶ, ଭାରତରେ ଉତ୍ପାଦନ ପ୍ରତିଯୋଗିତାରେ ଉନ୍ନତି, ଇ ଗଭର୍ଣ୍ଣାନ୍ସ ଓ ଶ୍ରମ ନିୟମର ପ୍ରୟୋଗ, ଜମି ଅଧିଗ୍ରହଣ ସମ୍ପର୍କରେ ବିଶଦ ଆଲୋଚନା ହୋଇଛି। ରାଜ୍ୟରେ ଶିଳ୍ପର ବିକାଶ ନେଇ ରାଜ୍ୟ ସରକାର ନେଇଥିବା ପଦକ୍ଷେପ ବାବଦରେ ସୂଚନା ଦେଇଥିଲେ ମୁଖ୍ୟମନ୍ତ୍ରୀ।
This leg between Kolkata and Bhubaneswar, Bhubaneswar further down to Visakhapatnam will be happening. We have started the initial work on it, and along this corridor, we hope to set up a lot of hubs, in one of which will be skills development hub. We shall ensure that such a hub will provide the essential world-class training for young citizens of Orissa. It is with the state, and the state has to give its input, and we'll certainly, as I said earlier, we are interested in having all states develop. We are not going to be playing any partisan role in this. We want every state to develop, but the state has to definitely give its input. America घोर विरोध कर रहे हैं, या तो हमारे साथ WTO के साथ काम करने के लिए और WTO को समझाने के लिए हमारे साथ काम करने के लिए इच्छुक भी हैं। Not just America, बाकी सब देशों के साथ भी हम बातें कर रहे हैं, जिससे WTO will be able to appreciate our point of view.
Odisha has seen a phenomenal growth in primary metal making, power generation, and infrastructure capacity augmentation. To improve the business environment, the state government has taken many initiatives like online registration of MSME units, single window clearance for approvals, integrated mines and minerals management system for mineral sector, reforms in the commercial tax department, etc.
କର୍ମଶାଳାରେ ଯୋଗ ଦେଇଥିବା ବିଭିନ୍ନ କମ୍ପାନୀର ଅଧିକାରୀ ତଥା ବିଭିନ୍ନ ରାଜ୍ୟର ଅଧିକାରୀମାନେ ଉତ୍ପାଦନ ଓ ଶିଳ୍ପର ଅଗ୍ରସର ଉପରେ ଭିନ୍ନ ଭିନ୍ନ ଉପସ୍ଥାପନ କରିଥିଲେ।
However, it has been perceived that there is an excellent scope for increasing the contribution of manufacturing to the nation's GDP from the existing level of about 15 to 18% to 25%.
Odisha ସରକାରଙ୍କ ଶିଳ୍ପ ବିଭାଗ ଏବଂ କେନ୍ଦ୍ର ସରକାରଙ୍କ Department of Industrial Policy and Promotion ପକ୍ଷରୁ ଆୟୋଜିତ ଏହି କର୍ମଶାଳା 2 ଦିନ ଧରି ଚାଲିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତି ପ୍ରକାଶଙ୍କ ସହ ଅରିନ୍ଦମ ଦାସ, ଓଟିଭି।
ରାଜ୍ୟର ସ୍କୁଲଗୁଡ଼ିକରେ କେମିତି ଦିଆଯାଉଛି ମଧ୍ୟାହ୍ନ ଭୋଜନ, ଏଣିକି ତାର ତଦାରଖ କରିବ ସାମାଜିକ ଅନୁଷ୍ଠାନ CYSD। ପିଲାମାନଙ୍କୁ ଦିଆଯାଉଥିବା ଖାଦ୍ୟର ମାନ ଯାଞ୍ଚ କରିବା ସହ ସରକାରଙ୍କୁ ଏହି ସଂସ୍ଥା ରିପୋର୍ଟ ବି ଦେବ।
ଇଏ ହେଉଛି ମୟୂରଭଞ୍ଜ କପ୍ତିପଦା ବ୍ଲକର ଦୃଶ୍ୟ। କିଛି ଦିନ ତଳେ ନିମ୍ନମାନର ଖାଦ୍ୟ ଦିଆଯାଉଥିବା ଅଭିଯୋଗ ନେଇ ବ୍ଲକ ଅଫିସ ସାମ୍ନାରେ ପ୍ରତିବାଦ ଜଣାଇଥିଲେ ଛାତ୍ରଛାତ୍ରୀ। ଖାଲି ଏହି ଘଟଣା ନୁହେଁ, ମଧ୍ୟାହ୍ନ ଭୋଜନରେ ନିମ୍ନମାନର ଖାଦ୍ୟ ଓ ଅସ୍ୱାସ୍ଥ୍ୟକର ପରିବେଶରେ ଖାଦ୍ୟ ପ୍ରସ୍ତୁତି ନେଇ ଅନେକ ସମୟରେ ଅଭିଯୋଗ ଆସିଛି। ଡେରିରେ ହେଲେ ବି ଏବେ ମଧ୍ୟାହ୍ନ ଭୋଜନ ଉପରେ ନଜର ରଖିବାକୁ ପ୍ରକ୍ରିୟା ଆରମ୍ଭ କରିଛି ସ୍କୁଲ ଓ ଗଣଶିକ୍ଷା ବିଭାଗ। ଏଣିକି ସ୍କୁଲର ମିଡ୍ ଡେ ମିଲ୍ର ଯାଞ୍ଚ ସହ ତାର ତଦାରଖ କରିବ CYSD। ରାଜ୍ୟରେ ଚାଲୁଥିବା ସ୍କୁଲଗୁଡ଼ିକୁ ପରିଦର୍ଶନ କରି ଖାଦ୍ୟର ମାନ, ରୋଷେଇ ଘରର ପରିବେଶ, ସ୍କୁଲ ପରିବେଶ ସାଙ୍ଗକୁ ସ୍କୁଲରେ ଥିବା ସମସ୍ୟାକୁ ଅନୁଧ୍ୟାନ କରି ସ୍କୁଲ ଓ ଗଣଶିକ୍ଷା ବିଭାଗକୁ ରିପୋର୍ଟ ପ୍ରଦାନ କରିବ ଏହି ସଂସ୍ଥା। ପ୍ରାରମ୍ଭିକ ପର୍ଯ୍ୟାୟରେ ରାଜ୍ୟର 10ଟି ଜିଲ୍ଲାର 1200 ସ୍କୁଲକୁ ପରିଦର୍ଶନ କରି CYSD report ଦେବ।
ଆମର ଉଦ୍ଦେଶ୍ୟ ହେଲା କେମିତି ଥର୍ଡ ପାର୍ଟି ଏଭାଲୁଏସନ୍ ହେବ, ସରପ୍ରାଇଜିଂଲି ସେମାନେ କେତେ ଜାଗାରେ ଭିଜିଟ୍ କରିବେ ଆଉ ସେଇ ଜାଗାରେ କୌଣସି ଲାକୁନା ଗୁଡ଼ିକ ଥିଲା ତାକୁ ଆଇଡେଣ୍ଟିଫାଏ କରିବେ, ଯେ ଜାଗାରେ SMC ଲେଭେଲରେ ସଲ୍ଭ ହେବ କି ଡିଷ୍ଟ୍ରିକ୍ଟ ଲେଭେଲରେ, ନହେଲେ ପଲିସି ଲେଭେଲରେ ଯଦି ଇଣ୍ଟରଭେନସନ୍ ଥିବ ସେ ଗ୍ୟାପ୍ ଗୁଡ଼ିକ ସେମାନେ ଆଇଡେଣ୍ଟିଫାଏ କରିକି କରିବେ। ଏରେ ଯେମିତି ଫଣ୍ଡସ୍ ଆଭେଲେବଲ୍ ରହୁଛି କି ନାହିଁ, ପ୍ରତିଦିନ ସେ କ୍ୱାଲିଟି ଫୁଡ଼୍ ଦିଆହେଉଛି କି ନାହିଁ।
କ'ଣ କରାଯାଇପାରିବ, ଇଏ ଗୋଟେ ରିପୋର୍ଟ ଦେବେ। ଦ୍ୱିତୀୟ ଜିନିଷ, ଯେହେତୁ ଏଇଟା କନକରେଣ୍ଟ ଇଭାଲୁଏସନ୍ ହେଉଛି, ତ ଗୋଟିଏ ସ୍କୁଲରେ ଯାହା ଦେଖିଲେ ସେଇ ଭୁଲଟା କେମିତି ଠିକ୍ କରାଯାଇପାରିବ, 7 ଦିନ ଭିତରେ ଆମେ ପୁଣି ପଦକ୍ଷେପ ନେବୁ।
ରାଜ୍ୟର 65,000 ସ୍କୁଲରେ 55 ଲକ୍ଷ ପିଲାଙ୍କ ପାଇଁ ଏବେ ମଧ୍ୟାହ୍ନ ଭୋଜନ ଯୋଜନା ଚାଲିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବଯାନୀଙ୍କ ସହ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।
କେନ୍ଦ୍ରୀୟ ଡେପୁଟେସନରେ ଯିବା ଲାଗି 1996 ବ୍ୟାଚ୍ର 58 ଜଣ IAS ଅଧିକାରୀଙ୍କ ନାଁ ପ୍ରକାଶ କରିଛି ଡିପାର୍ଟମେଣ୍ଟ ଅଫ୍ ପର୍ସନାଲ ଟ୍ରେନିଂ।
ତାଲିକାରେ 4 ଜଣ ଓଡ଼ିଆ ଆଇଏଏସ୍ ଅଧିକାରୀ ଅଛନ୍ତି। ଏମାନେ ହେଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ତଥା ସଂସ୍କୃତି ସଚିବ ଅରବିନ୍ଦ ପାଢ଼ୀ, ସ୍କୁଲ ଓ ଗଣଶିକ୍ଷା ସଚିବ ଉଷା ପାଢ଼ୀ, ମହିଳା ଓ ଶିଶୁ ବିକାଶ ତଥା କ୍ରୀଡ଼ା ଓ ଯୁବସେବା ସଚିବ ଶାଶ୍ୱତ ମିଶ୍ର। ସେହିଭଳି ତାଲିକାରେ ରହିଛି ବୀର ବିକ୍ରମ ଯାଦବଙ୍କ ନାଁ, ଯିଏକି କେନ୍ଦ୍ରୀୟ ଡେପୁଟେସନରେ ଅଛନ୍ତି। ସେ ଏବେ ମିନିଷ୍ଟ୍ରି ଅଫ୍ କମର୍ସ ଆଣ୍ଡ ଇଣ୍ଡଷ୍ଟ୍ରିଜ୍ର ନିର୍ଦ୍ଦେଶକ ଅଛନ୍ତି। ରାଜ୍ୟ ସରକାରଙ୍କ ଗ୍ରୀନ୍ ସିଗ୍ନାଲ ମିଳିବା ପରେ ହିଁ ଏମାନେ କେନ୍ଦ୍ରୀୟ ଡେପୁଟେସନରେ ଯିବେ। ଓଡ଼ିଶାରେ Indian Institute of Management IIM ପ୍ରତିଷ୍ଠା ପାଇଁ କେନ୍ଦ୍ରରୁ ଚିଠି ଆସିବା ପରେ ସ୍ଥାନ ନିରୂପଣ ନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। କେନ୍ଦ୍ରର ଗାଇଡ୍ଲାଇନ୍କୁ ରାଜ୍ୟ ସରକାର ଅନୁଧ୍ୟାନ କରୁଛନ୍ତି। ଆଇଆଇଏମ୍ ପ୍ରତିଷ୍ଠା ପାଇଁ ବିଭିନ୍ନ ସ୍ଥାନରେ ଦାବି ଉଠୁଥିବା ବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଏନେଇ ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରାଯିବ।
ରାଜ୍ୟର କେଉଁ ସହରରେ ହେବ ଆଇଆଇଏମ୍? କେନ୍ଦ୍ରର ଚିଠି ପରେ ଏନେଇ ସବୁଠି ଚର୍ଚ୍ଚା। ସ୍ଥାନ ଚିହ୍ନଟ ନେଇ କେନ୍ଦ୍ରର ଗାଇଡଲାଇନକୁ ଅନୁଧ୍ୟାନ କରୁଛି ରାଜ୍ୟ ବୈଷୟିକ ଶିକ୍ଷା ଏବଂ ତାଲିମ ବିଭାଗ। ମିଳିଥିବା ସୂଚନା ଅନୁସାରେ ଜଟଣୀ ଖୋର୍ଦ୍ଧା ଟୋଲଗେଟ୍ ନିକଟସ୍ଥ ପ୍ରାୟ 400 ଏକର ଜମି, ଗଞ୍ଜାମ ଜିଲ୍ଲା ଗୋପାଳପୁର ଛତ୍ରପୁର ମଝିରେ ଥିବା 600 ଏକର ଜମି ଏବଂ ରାଉରକେଲା ରାଜଗାଙ୍ଗପୁର ମଝିରେ ଥିବା 400 ଏକର ଜାଗାକୁ ଏଥିପାଇଁ ବିଚାର କରାଯାଉଛି।
କେଉଁ ଜାଗାରେ ହେଲେ ଠିକ୍ ରହିବ ଏବଂ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କ୍ରାଇଟେରିଆକୁ ଆମେ ଫୁଲଫିଲ୍ କରିପାରିବା, ସେ ସମସ୍ତ କଥାକୁ ଅନୁଧ୍ୟାନ କରୁଛି ଡିପାର୍ଟମେଣ୍ଟ। ବର୍ତ୍ତମାନ ଅନୁଧ୍ୟାନ କରୁଛନ୍ତି, ସେ ସମ୍ପର୍କରେ ବିଚାର ବିମର୍ଶ ଜାରି ରହିଛି ଏବଂ ଆପଣଙ୍କୁ ଶେଷ ସିଦ୍ଧାନ୍ତ ଜଣାହେବ।
Decision has to be taken at the government level. So the government has to decide what will be the most appropriate location. ଆମକୁ ଯଦି କୁହାଯିବ, we will find out high level decision ହେବ।
ସେପଟେ ସମ୍ବଲପୁର ସାଂସଦ ନଗେନ୍ଦ୍ର ପ୍ରଧାନ ସମ୍ବଲପୁରରେ ଆଇଆଇଏମ୍ ପ୍ରତିଷ୍ଠା ପାଇଁ ଏବଂ ବଲାଙ୍ଗୀର ସାଂସଦ କଲିକେଶ ସିଂଦେଓ ବଲାଙ୍ଗୀର କିମ୍ବା ସୋନପୁର ପାଇଁ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ପୂର୍ବରୁ ରାଉରକେଲା ଏବଂ ବ୍ରହ୍ମପୁରରେ ଆଇଆଇଏମ୍ ପ୍ରତିଷ୍ଠା ଦାବି ମଧ୍ୟ ଉଠିଛି। ତେବେ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଏନେଇ ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରି ନିଷ୍ପତ୍ତି ନିଆଯିବ।
ବଲାଙ୍ଗୀର ଆଉ ସୋନପୁର ଭଳିଆ କେବିକେ ଜାଗାରେ ଗୋଟେ ଆଇଆଇଏମ୍ ହେବା କଥା, ଯାହା ମଧ୍ୟ ଗୋଟେ କ୍ୟାପଚର ଏରିଆ କରିପାରିବା ୱେଷ୍ଟର୍ଣ୍ଣ ଓଡ଼ିଶାରେ ଆଉ କେବିକେ ଅଞ୍ଚଳରେ ଗୋଟେ କ୍ୟାଚମେଣ୍ଟଟା ପାଇପାରିବ, ଯାହାଦ୍ୱାରା ସେ ଅଞ୍ଚଳର ଲୋକଙ୍କର ଗୋଟେ ହ୍ୟୁମାନ ରିସୋର୍ସ ଡେଭଲପମେଣ୍ଟ ହେଇପାରିବ।
ସମ୍ବଲପୁର ଜିଲ୍ଲାରେ ପାଖାପାଖି ଅଞ୍ଚଳରେ 200 ଏକର ଯେଉଁ ଜାଗା ମାଗିଛନ୍ତି, ପ୍ରାୟ ଏଠି 300-400 ଏକର ଜାଗା ଅଛି। ୱାନ୍ ଏୟାରପୋର୍ଟ ପାଖରେ ଝାରସୁଗୁଡ଼ା ଅଛି ପ୍ରାୟ 48 କିଲୋମିଟର୍ସରେ। ସୋ ଏକ୍ଜିଷ୍ଟିଂ ଷ୍ଟ୍ରକ୍ଚର ଅନୁସାରେ ବୋଧେ ସବୁଠୁ ବେଷ୍ଟ ଜାଗା ହେବ ସମ୍ବଲପୁର।
ରାଜ୍ୟ ସରକାରଙ୍କୁ କେନ୍ଦ୍ର ସରକାର ଅନୁରୋଧ କରିଛନ୍ତି, ଆପଣ ତିନୋଟି ଜାଗାର ପ୍ରସ୍ତାବ ପଠାନ୍ତୁ, ସେ ଅନୁସାରେ ନିଷ୍ପତ୍ତି ହେବ। ରାଜ୍ୟ ସରକାରଙ୍କ ସାଙ୍ଗରେ ବସିକି ଆଲୋଚନା କରିକି ଆମେ ଠିକ୍ ଜାଗା ନିର୍ଣ୍ଣୟ କରିନେବୁ।
ଆଇଆଇଏମ୍ ପାଇଁ ଉତ୍ତମ ଭିତ୍ତିଭୂମି, ରେଳ ଓ ସଡ଼କ ଯୋଗାଯୋଗ ଏବଂ ବିମାନ ସେବା ସୁବିଧା ଥିବା ତଥା ଆଇନଗତ ସମସ୍ୟା ନଥିବା 200 ଏକର ଜମି ମାଗଣାରେ ଯୋଗାଇ ଦେବାକୁ ରାଜ୍ୟ ସରକାରଙ୍କୁ କେନ୍ଦ୍ର ସରକାର ଚିଠି ଲେଖିଛନ୍ତି। ରାଜ୍ୟ ସରକାର ଦୁଇ ତିନିଟି ସ୍ଥାନ ଚିହ୍ନଟ କରି ପ୍ରସ୍ତାବ ଦେବା ପରେ କେନ୍ଦ୍ରରୁ ସାଇଟ୍ ସିଲେକ୍ସନ କମିଟି ଆସି ଅନୁଧ୍ୟାନ କରିବ। Bureau report, OTV.
Konark ମନ୍ଦିରର ସୌନ୍ଦର୍ଯ୍ୟକରଣ ଲାଗି 36 କୋଟି ଟଙ୍କାର ଏକ ଯୋଜନା ପ୍ରସ୍ତୁତ କରାଯାଇଛି। ଇଣ୍ଡିଆନ୍ ଅଏଲ୍ ଫାଉଣ୍ଡେସନ ଏହି ଟଙ୍କା ଦେବ। ବିଜେପି ରାଜ୍ୟ କାର୍ଯ୍ୟାଳୟରେ କେନ୍ଦ୍ର ବାଣିଜ୍ୟ ମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ସହ ଏକ କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି ସୂଚନା ଦେଇଛନ୍ତି। ଏକ ମାସ ମଧ୍ୟରେ କୋଣାର୍କର ସୌନ୍ଦର୍ଯ୍ୟକରଣ କାମ ଆରମ୍ଭ ହେବ।
2 day symposium.
ଶ୍ରୀଜଗନ୍ନାଥଙ୍କ ନବକଳେବର ପୂର୍ବରୁ କାମ ସାରିବାକୁ ଲକ୍ଷ୍ୟ ରଖାଯାଇଥିବା ଧର୍ମେନ୍ଦ୍ର କହିଛନ୍ତି।
Those
ସୌନ୍ଦର୍ଯ୍ୟକରଣ ଯୋଜନାରେ ଏକ ଇଣ୍ଟରପ୍ରିଟେସନ ସେଣ୍ଟର ପ୍ରତିଷ୍ଠା ହେବ, ଯେଉଁଥିରେ ସୂର୍ଯ୍ୟ ମନ୍ଦିରର ଐତିହ୍ୟ ସମ୍ପର୍କରେ photo, light and sound system ରହିବ। ଏଥିପାଇଁ ଆବଶ୍ୟକ ଜମି ସମ୍ପର୍କରେ ରାଜ୍ୟ ସରକାରଙ୍କ ସହ ଆଲୋଚନା କରାଯିବ ବୋଲି ଧର୍ମେନ୍ଦ୍ର କହିଛନ୍ତି।
2.
କୋଣାର୍କ ଆଉ ଓଡ଼ିଆ ଜାତିକୁ ସ୍ଥାପିତ କରିବାର ଦାୟିତ୍ୱ ଭାରତ ସରକାର ନେଇଛି। ମୁଁ ବି ଅନୁରୋଧ କରିଛି ରାଜ୍ୟ ସରକାରଙ୍କୁ, ବିଭାଗୀୟ ଅଧିକାରୀମାନଙ୍କୁ ବି ଦାୟିତ୍ୱ ଦେଇଛି, ରାଜ୍ୟ ସରକାରଙ୍କ ସାଙ୍ଗରେ ବସିକି ପୁନରୁଦ୍ଧାର ପାଇଁ ଯେଉଁ ଏଏସ୍ଆଇକୁ ଜମି ଦିଆଯାଇଛି, ସେ ଜମିର କିଛି ଅତିକ୍ରମଣକୁ ଶୀଘ୍ର ଦୂର କରିକି ସେ କାମକୁ ଆସନ୍ତା ମାସରୁ ଆରମ୍ଭ କରାଯାଉ।
ପୁଣି ଅସୁରକ୍ଷିତ ଶୈଶବ। ଜଗତସିଂହପୁର ଓ ଗଞ୍ଜାମ ଏହି ଦୁଇ ଜିଲ୍ଲାରୁ ଆସିଛି ହୃଦୟ ଥରିଗଲା ଭଳି ଦୁଇଟି ଖବର। ଉଭୟ ଜିଲ୍ଲାରୁ ନାବାଳିକାଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ଶିଶୁଙ୍କ ସୁରକ୍ଷା ପାଇଁ ଓଟିଭି ଜାରି ରଖିଛି ସଚେତନତା ଅଭିଯାନ ମତେ ହସିବାକୁ ଦିଅ। ଅଭିଯାନକୁ ଆଜି ସମର୍ଥନ ଜଣାଇଛନ୍ତି ଆଉ କିଛି ବିଶିଷ୍ଟ ବ୍ୟକ୍ତି।
ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ ମାନୁମହଲା ଗାଁରେ ଶୋକର ଛାୟା। ସୈତାନର ଆଖିରୁ ବର୍ତ୍ତି ପାରିନି ମାତ୍ର 5 ବର୍ଷର ଶିଶୁକନ୍ୟା। ଏହି ଘରର ଛାତ ଉପରେ କିଛି ଦୁର୍ବୃତ୍ତ ଝିଅଟିକୁ ଗଣଦୁଷ୍କର୍ମ ପରେ ହତ୍ୟା କରି ଫେରାର ହୋଇଯାଇଛନ୍ତି। ଗୁରୁତର ଅବସ୍ଥାରେ ଝିଅକୁ ଉଦ୍ଧାର କରାଯାଇଥିଲେ ବି ମେଡିକାଲ ନେବା ବାଟରେ ଝିଅଟିର ମୃତ୍ୟୁ ହୋଇଥିଲା।
मेरा कहना तो यह है, उनको लाके खड़ा करो मेरे सामने। मैं कानून, मीडिया, न्यूज कुछ जानती नहीं। मैं उनको पेट्रोल डालूंगी, अंगार लगा दूंगी।
ଏ ବାବଦରେ ଆମର ତଦନ୍ତ ଚାଲିଛି ଆଉ ସନ୍ଧ୍ୟାରେ ଜଣକୁ ମଧ୍ୟ ଆମେ ଅଟକ ରଖିଛୁ, ପଚରାପଚରି ଚାଲିଛି ଆଉ ଖୁବ୍ ଶୀଘ୍ର ପର୍ଦ୍ଦାଫାଶ ହେଇଯିବ ଘଟଣାର।
ସେପଟେ ଗଞ୍ଜାମ ଜିଲ୍ଲା ଭଞ୍ଜନଗରର ବାଲିସାହିରେ ଚାଞ୍ଚଲ୍ୟ। ବିଲରୁ ଘରକୁ ଫେରୁଥିବା ବେଳେ ନାବାଳିକାକୁ ବଳାତ୍କାର ପରେ ହତ୍ୟା କରିଛନ୍ତି ଦୁର୍ବୃତ୍ତ। ଶୁକ୍ରବାର ସକାଳୁ ଏହି ଆମ୍ବତୋଟାରୁ ମୃତଦେହ ମିଳିଛି।
ତୁ ଯାଇନି ଘରକୁ ଆଉ ଏପର୍ଯ୍ୟନ୍ତ। ଆଉ ସେଠି ଖୋଜିଲୁ, ରାତି 12ଟା ବେଳକୁ ଦେଖିକି ଗଲୁ ଭାରି ଆଉ ପଥର ଛେଚି ଦେଇକି।
ଇନକ୍ୱେଷ୍ଟ ହେଉଛି, ବର୍ତ୍ତମାନ ପୋଷ୍ଟମର୍ଟମକୁ ପଠାହେବ, ତାପରେ ଯାହା ଜଣାପଡ଼ିବ। ବର୍ତ୍ତମାନ ତଦନ୍ତ ଚାଲିଛି।
ଶିଶୁ ନିର୍ଯାତନା ବିରୋଧରେ ସଚେତନତା ସୃଷ୍ଟି ଲାଗି ଓଟିଭିର ଅଭିଯାନ ମତେ ହସିବାକୁ ଦିଅ ଜାରି ରହିଛି। ପୂର୍ବରୁ ଏହି ଅଭିଯାନକୁ ସମର୍ଥନ ଜଣାଇ ବାଲୁକା ଶିଳ୍ପୀଙ୍କଠାରୁ ଆରମ୍ଭ କରି ସ୍କୁଲ ଛାତ୍ରଛାତ୍ରୀ ସଚେତନତା ପାଇଁ ଆଗେଇ ଆସିଥିଲେ। ଆଜି ସମର୍ଥନ ଦେଇଛନ୍ତି ଆଉ କିଛି ବିଶିଷ୍ଟ ବ୍ୟକ୍ତି।
ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଏଭଳି କରିବେ ନାହିଁ, କୌଣସି ଛୁଆଙ୍କୁ ଯନ୍ତ୍ରଣା ଦେବେ ନାହିଁ, କଷ୍ଟ ଦେବେ ନାହିଁ। ତାଙ୍କ ଭିତରେ ନିଜକୁ ଦେଖିବା ଆରମ୍ଭ କରନ୍ତୁ, ଦେଖିବେ ଏୟାଠୁ ଭଲ କଥା, ଏୟାଠୁ ବଡ଼ କଥା, ୟାଠୁ ସୁନ୍ଦର କଥା ଆଉ କିଛି ନାହିଁ।
ସେମାନେ ହିଁ ଆମ ଦେଶର ଫ୍ୟୁଚର, ସେମାନେ ହିଁ ଆଗକୁ ଆମ ଦେଶକୁ ନେଇକି ଯିବେ। ତ ମୁଁ କହିବି, ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ତାଙ୍କ ଉପରେ ଏମିତି ଫିଜିକାଲି ଟର୍ଚର କରନ୍ତୁ ନାହିଁ।
ଆପଣ ବି ସାମିଲ ହୁଅନ୍ତୁ ଶିଶୁ ନିର୍ଯାତନା ବିରୋଧୀ ଓଟିଭିର ଅଭିଯାନରେ। ଆପଣଙ୍କ ଚାରିପାଖରେ ଘଟୁଥିବା ଶିଶୁ ନିର୍ଯାତନା ଖବର ସମ୍ପର୍କରେ ଆମକୁ ଲେଖନ୍ତୁ। ଆମ ଇମେଲ୍ ଆଇଡି ହେଲା otvforchildren@odishatv.in। Bureau report, OTV.
Hirakud ଡ୍ୟାମ୍ର ଜଳ ପରିଚାଳନାକୁ ଆହୁରି ସୁବ୍ୟବସ୍ଥିତ କରାଯିବ। ଏଥିପାଇଁ ଗଠନ ହେବ ଏକ ସବ୍ କମିଟି, ଯେଉଁଥିରେ ସଦସ୍ୟ ରହିବେ ଓଡ଼ିଶା ଏବଂ ଛତିଶଗଡ଼ ସରକାରଙ୍କ ଜଳସମ୍ପଦ ବିଭାଗର ଯନ୍ତ୍ରୀ। ବୁର୍ଲାରେ ଆଜି ଉଭୟ ରାଜ୍ୟର ଜଳସମ୍ପଦ ବିଭାଗ ଅଧିକାରୀଙ୍କ ମଧ୍ୟରେ ଅନୁଷ୍ଠିତ National Committee on Dam Safety Sub Committee ବୈଠକରେ ଏହି ନିଷ୍ପତ୍ତି ହୋଇଛି। ନିଷ୍ପତ୍ତି ଅନୁଯାୟୀ କମିଟିରେ ଉଭୟ ରାଜ୍ୟର 5 ଜଣ ଲେଖାଏଁ ଇଞ୍ଜିନିୟର ରହିବେ। ସେମାନେ ନିଜ ନିଜ ମଧ୍ୟରେ ତଥ୍ୟ ଆଦାନ ପ୍ରଦାନ କରିବେ। ଆଗାମୀ ବର୍ଷକ ଭିତରେ ସେମାନେ ରିପୋର୍ଟ ପ୍ରସ୍ତୁତ କରିବାକୁ ନିଷ୍ପତ୍ତି ହୋଇଛି। ବୈଠକରେ ମୁଖ୍ୟତଃ ଡ୍ୟାମ୍ରେ ଫ୍ଲଡ୍ ଲେଭେଲ୍ ନିର୍ଣ୍ଣୟ, ଉପରମୁଣ୍ଡରେ ଥିବା ଛୋଟ ଡ୍ୟାମ୍ଗୁଡ଼ିକର ଅବସ୍ଥା, ସେଗୁଡ଼ିକର ଜଳଧାରଣ କ୍ଷମତା ଉପରେ ଆଲୋଚନା ହୋଇଛି। ବୈଠକରେ ରାଜ୍ୟ ଜଳସମ୍ପଦ ବିଭାଗ ଇଞ୍ଜିନିୟର ଇନ୍ ଚିଫ୍ ଜାନକୀ ବଲ୍ଲଭ ମହାପାତ୍ରଙ୍କ ସହ ହୀରାକୁଦ ଡ୍ୟାମ୍ର ମୁଖ୍ୟ ଯନ୍ତ୍ରୀ ପ୍ରମୁଖ ଯୋଗ ଦେଇଥିଲେ।
ଆମର ଯେଉଁ ଅପଷ୍ଟ୍ରିମ୍ରେ ଯେଉଁ ଛତିଶଗଡ଼ରେ ଯେଉଁ ଅଛି, ଯେତେ ଗୁଡ଼ିଏ ଡ୍ୟାମ୍ ଅଛି, ତାର ହେଲ୍ଥ ଷ୍ଟାଟସ୍ କିପରି ଭାବରେ ଅଛି, ସେଇ ବିଷୟରେ ଆମେ ଛତିଶଗଡ଼ର ଯେଉଁ ଆମର କାଉଣ୍ଟର ପାର୍ଟ ଚିଫ୍ ଇଞ୍ଜିନିୟର ଓ ଅନ୍ୟାନ୍ୟମାନେ ଆସିଥିଲେ, ତାଙ୍କଠୁ ଡ୍ୟାମ୍ର କିପରି ଭାବରେ ହେଲ୍ଥ ଅଛି ସେଇ ବିଷୟରେ ଗୋଟେ ଆଲୋଚନା କଲୁ।
महानदी के जो इनफ्लोज हैं और जो फ्लड्स हैं, उनके बारे में पूरी स्टडी करने के लिए एक ग्रुप ऑफ इंजीनियर्स बनाया गया है, जो एक साल के अंदर हमको रिपोर्ट देगा और उसके आधार पे फिर जो हीराकुड के अपस्ट्रीम में जो डैम्स हैं, उन डैम्स के रिलीजेस और हीराकुड के रिलीज जो फ्लड रिलीजेस हैं, उनको किस तरह से सिंक्रोनाइज किया जाए, उस पर काम करेंगे।
ଭୁବନେଶ୍ୱରରେ ସର୍ବଭାରତୀୟ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ସମ୍ମିଳନୀ। Institute of Chartered Accountants of India ଆଇସିଏଆଇର ଭୁବନେଶ୍ୱର ଶାଖା ପକ୍ଷରୁ ଆୟୋଜିତ ଏହି ତିନିଦିନିଆ ସମ୍ମିଳନୀକୁ ଆଜି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉଦ୍ଘାଟନ କରିଛନ୍ତି। ଏଥର ସମ୍ମିଳନୀର ଥିମ୍ ରହିଛି "Towards New Frontiers, Opportunities and Challenges"। ଏଥିରେ ଦେଶର ବିଭିନ୍ନ ରାଜ୍ୟରୁ ପ୍ରାୟ 1200 ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଯୋଗ ଦେଇଛନ୍ତି। ଦେଶର ଅର୍ଥନୈତିକ ଅଭିବୃଦ୍ଧିରେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟମାନଙ୍କ ଭୂମିକା, ସେମାନଙ୍କ ଆଗରେ ଥିବା ଆହ୍ୱାନ ଏବଂ ସୁଯୋଗ ସମ୍ପର୍କରେ ସମ୍ମିଳନୀରେ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି। ସମ୍ମିଳନୀର ଉଦ୍ଘାଟନୀ ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ ସାଂସଦ ପିନାକୀ ମିଶ୍ର ଓ ନାଲକୋର ସିଏମ୍ଡି ଅଂଶୁମାନ ଦାସ ପ୍ରମୁଖ ଯୋଗ ଦେଇଥିଲେ।
ଏଥିରେ ଆମେ 3 ଦିନର ଗୋଟେ ସେମିନାର ଆୟୋଜନ କରିଛୁ। ସେଥିରେ ଆମର ପ୍ରତ୍ୟକ୍ଷ କର, ପରୋକ୍ଷ କର, କମ୍ପାନୀ ଆକ୍ଟ ଆଉ ଆକାଉଣ୍ଟସ୍ ଆଉ ଅଡିଟ୍ ଏ ବିଷୟରେ ବିସ୍ତୃତ ଆଲୋଚନା କରୁଛୁ। ଏଥିରେ ଯେଉଁଟାକି ମେମ୍ବରମାନଙ୍କୁ ସହାୟକ ହେବ ଏବଂ ମେମ୍ବରମାନେ ପବ୍ଲିକକୁ ଅଲ୍ଟିମେଟଲି ସେବା ଦେବେ।
ବର୍ତ୍ତମାନ ଯେଉଁ ଆପଣଙ୍କର ସେ ସତ୍ୟମ ଏପିସୋଡ ପରେ ଗଭର୍ଣ୍ଣାନ୍ସର ଯେଉଁ ଇସ୍ୟୁଜ୍ ଆସିଲା, ଗଭର୍ଣ୍ଣାନ୍ସର ଯେଉଁ ଇସ୍ୟୁଜ୍ ବା ଆକାଉଣ୍ଟିଂର ମାନେ ଯେଉଁ ଇମ୍ପୋର୍ଟାନ୍ସ ଯେଉଁଟା ଆସିଲା, ସୋ ସେ ପଏଣ୍ଟ ଅଫ୍ ଭ୍ୟୁ ଦେଖିଲେ କନଫରେନ୍ସର ଲଟ୍ ଅଫ୍ ଇମ୍ପୋର୍ଟାନ୍ସ ଅଛି। ଏମାନଙ୍କର deliberations will always be good for the government, good for industry, good for everybody actually.
Bulletin ଶେଷରେ ମୁଖ୍ୟ ଖବର ପୁଣି ଥରେ।
ଭୁବନେଶ୍ୱର ଘଙ୍ଗାପାଟଣା ରାସ୍ତାକୁ ନେଇ ସସ୍ପେନ୍ସ ଜାରି। ମିଳିତ ତଦନ୍ତ ପାଇଁ ରାଜସ୍ୱ ଜଙ୍ଗଲ ବିଭାଗକୁ ନିର୍ଦ୍ଦେଶ। ଜମିପଟ୍ଟା ଚର୍ଚ୍ଚା ନେଇ ପ୍ରତିକ୍ରିୟା ରଖିଲେ ପ୍ରଣବ ବଳବନ୍ତରାୟ। କଳାଧନ ତଦନ୍ତ ସଂସ୍ଥା ଏସ୍ଆଇଟିର ଉପାଧ୍ୟକ୍ଷ ଜଷ୍ଟିସ୍ ପଶାୟତଙ୍କ ଓଡ଼ିଶା ଗସ୍ତ। ଓଡ଼ିଶାରେ କଳା ଟଙ୍କା ବିନିଯୋଗର ଖୋଳତାଡ଼ ପାଇଁ ଆସିଥିବା ସୂଚନା, କହିଲେ କନଫିଡେନ୍ସିଆଲ। ରାଜ୍ୟ କଂଗ୍ରେସରେ ଘନେଇଲା ବିବାଦ। ନିରଞ୍ଜନଙ୍କୁ ବହିଷ୍କାର ପାଇଁ ସୋନିଆଙ୍କ ନିକଟରେ ଦାବି କଲେ ବରିଷ୍ଠ ନେତା ଶରତ ରାଉତ। ଜବାବ ରଖିଲେ ନିରଞ୍ଜନ। ଭୁବନେଶ୍ୱରରେ ବାଣିଜ୍ୟ ଶିଳ୍ପ ଭିତ୍ତିକ ଜାତୀୟ କର୍ମଶାଳା। ପୂର୍ବ ଭାରତରେ ଉତ୍ପାଦନ କ୍ଷେତ୍ର ମଜବୁତ ଉପରେ କେନ୍ଦ୍ର ବାଣିଜ୍ୟ ମନ୍ତ୍ରୀଙ୍କ ଗୁରୁତ୍ୱ। ରାଜ୍ୟର ଆଭିମୁଖ୍ୟ ରଖିଲେ ନବୀନ। କେନ୍ଦ୍ରୀୟ ଡେପୁଟେସନ ପାଇଁ ବାହାରିଲା 58 ଆଇଏଏସ୍ଙ୍କ ତାଲିକା। ଓଡ଼ିଶା କ୍ୟାଡରର 4 ଜଣଙ୍କ ଭିତରେ ଅଛି ଅରବିନ୍ଦ ପାଢ଼ୀ, ଉଷା ପାଢ଼ୀ ଓ ଶାଶ୍ୱତ ମିଶ୍ରଙ୍କ ନାଁ। ଏବଂ ଅସୁରକ୍ଷିତ ଶୈଶବ, ଜଗତସିଂହପୁର ଗଞ୍ଜାମରେ ନାବାଳିକାଙ୍କୁ ଦୁଷ୍କର୍ମ ପରେ ହତ୍ୟା ଅଭିଯୋଗ। ଓଟିଭିର ଅଭିଯାନ ମୋତେ ହସିବାକୁ ଦିଅକୁ ସମର୍ଥନ ଦେଲେ ସେଲିବ୍ରିଟି। ତେବେ ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।